Good morning class. ଆଜି କରିବା ଆମେ ଅନୁଶୀଳନୀ 3ର ଡି। ପ୍ରଶ୍ନ ରହିଛି ଗସାଗୁ ନିର୍ଣ୍ଣୟ କର। ତେବେ ପଲିନୋମିଆଲର ଗସାଗୁ ନିର୍ଣ୍ଣୟ କରିବାର ମେଥଡ଼ ହେଉଛି, ଯେଉଁ ପଲିନୋମିଆଲ ଗୁଡ଼ିକ ଦେଇଛି ଏହାର ଉତ୍ପାଦକ ନିର୍ଣ୍ଣୟ କରିବା ଏବଂ ଉଭୟରେ ଯାହା କମନ୍ ଥିବ ତାହା ହେବ ପଲିନୋମିଆଲର ଗସାଗୁ। 1 ନମ୍ବର ରହିଛି ଏକ୍ସ ୱାଇ ସ୍କୋୟାର ଏବଂ ଏକ୍ସ ସ୍କୋୟାର ୱାଇ। ଉତ୍ପାଦକ ନିର୍ଣ୍ଣୟ କଲେ ହେବ ଏକ୍ସ ଗୁଣନ ୱାଇ ଗୁଣନ ୱାଇ। ଦ୍ୱିତୀୟ ପଲିନୋମିଆଲରେ ହେବ ଏକ୍ସ ଗୁଣନ ଏକ୍ସ ଗୁଣନ ୱାଇ। ଉଭୟରେ କମନ୍ କ'ଣ ରହିଛି? ଏକ୍ସ ଏବଂ ୱାଇ। ଉଭୟରେ ଏକ୍ସ ଓ ୱାଇ ଅଛି, ତେବେ ଗସାଗୁ ହେବ ଏକ୍ସ ୱାଇ। ସେକେଣ୍ଡ ବିଟ୍ ରହିଛି 6 a cube b square ଏବଂ 8 a square b cube। ତେବେ 6ର ଉତ୍ପାଦକ ନିର୍ଣ୍ଣୟ କରିବା 2 into 3 into a into a into a into b into b। Next 8 a square b କ୍ୟୁର 2 into 2 into 2 into a into a into b into b into b। ତେବେ କ'ଣ କ'ଣ କମନ୍ ରହିଛି? ଉଭୟରେ 2 ରହିଛି ଏବଂ ଏ ଦୁଇଟି ମଧ୍ୟ ରହିଛି ଏବଂ ବି ମଧ୍ୟ ଦୁଇଟି ରହିଛି। ତେବେ ହେବ କ'ଣ? 2 a square b square। ଗସାଗୁ ଆସିବ 2 a square b square। 3 number ରହିଛି 12 a square b 4 c 15 a b square c cube। 12 a square b 4 ସିର 3 ଇଣ୍ଟୁ 4 ଲେଖିଲେ ହେବ, 3 ଗୁଣନ 2 ଇଣ୍ଟୁ 2 ଲେଖିଲେ ମଧ୍ୟ ହେବ। ଏହାପରେ ହେବ ଏ ଗୁଣନ ଏ ଗୁଣନ ବି ଗୁଣନ ବି ଗୁଣନ ବି ଗୁଣନ ବି ଗୁଣନ C. Next 15 a b square c କ୍ୟୁରେ 3 into 5 into a into b into b into c into c into c। ଗସାଗୁ ଆସିବ, ଉଭୟରେ 3 ଅଛି, ଏ ଅଛି, ବି ବି ଅଛି, ବି ସ୍କୋୟାର ରହିଛି ମାନେ ଯାହା ସି ମଧ୍ୟ ଅଛି। ତେବେ ଗସାଗୁ ହେବ 3 a b square c। Next bit ରହିଛି 4 number x square y square ଏବଂ ଏକ୍ସ କ୍ୟୁ ୱାଇ ଏବଂ x y cube। X square ୱାଇର X square Y କ୍ୟୁର ଉତ୍ପାଦକ ନିର୍ଣ୍ଣୟ କରିବା ଏକ୍ସ ଗୁଣନ ଏକ୍ସ ଗୁଣ ୱାଇ ଗୁଣନ ୱାଇ ଗୁଣନ ୱାଇ। ଏକ୍ସ କ୍ୟୁ ୱାଇର ତିନୋଟି ଏକ୍ସର ଗୁଣନ ଗୁଣନ ୱାଇ। ଏକ୍ସ ୱାଇ କ୍ୟୁର ଦେଖାହେବ ଏକ୍ସ ଗୁଣନ ୱାଇ ଗୁଣନ ୱାଇ ଗୁଣନ ୱାଇ। ଏବେ ତିନୋଟି ପଲିନୋମିଆଲରେ କ'ଣ କମନ୍ ଅଛି? ତିନୋଟି ଏକ୍ସ ଅଛି ଏବଂ ୱାଇ ଗୋଟିଏ, ଏକ୍ସ ଗୋଟିଏ ୱାଇ ଗୋଟିଏ, ତେବେ ଗସାଗୁ ଆସିବ ଏକ୍ସ ୱାଇ। 5 ନମ୍ବର ବିଟ୍ ରହିଛି ଲାଷ୍ଟ ବିଟ୍ 144 x cube y 9 z 7 108 x 6 y 6 z 6। First କାଢ଼ିବା ଆସିବ ମାନେ 2 ଇଣ୍ଟୁ 2 ଇଣ୍ଟୁ 3 ଲେଖିପାରିବ, ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 3 ଲେଖିପାରିବ, ନହେଲେ 12 ଗୁଣନ 4 ଗୁଣନ 3 ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ତିନୋଟି, ହଁ ତିନୋଟି ଏକ୍ସ ଗୁଣନଫଳ, ତାପରେ 9ଟି ୱାଇ। ଏହାପରେ ଯେହେତୁ ଦ୍ୱିତୀୟଟିରେ ଜେଡ୍ 6 ଅଛି, ଦେଖ ତାହାକୁ କେମିତି ଲେଖିବା, ଏକ୍ସ ହେଲା, ତାପରେ ୱାଇ 9ଟି, ଏହାପରେ ଜେଡ୍ 6 ଗୁଣନ ଜେଡ୍, ଯାହାର ଭ୍ୟାଲ୍ୟୁ ଜେଡ୍ 7 ହିଁ। ଏମିତି କାହିଁ ଲେଖା ହେଲା ନା ଦ୍ୱିତୀୟ ପଲିନୋମିଆଲ ଯେହେତୁ ଜେଡ୍ 6 ରହିଛି, କମନ୍ କାଢ଼ିବାରେ ସୁବିଧା ହେବ। ଏଠି ସ୍ପେସ୍ ମଧ୍ୟ ନାହିଁ, ସେଥିପାଇଁ ଜେଡ୍ 6 ଲେଖା ହେଲା। ସେକେଣ୍ଡ ପଲିନୋମିଆଲରେ ସେମିତି 2 ଇଣ୍ଟୁ 2 ଇଣ୍ଟୁ 3 ଲେଖିପାରିବ, ନହେଲେ 12 ଇଣ୍ଟୁ 3 ଇଣ୍ଟୁ 3 ଲେଖିପାରିବ। ଏହାପରେ ଏକ୍ସ 6ଟି ଅଛି, ତ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଏବଂ ୱାଇ 6କୁ ୱାଇ 6 ଥର ଲେଖିପାରିବ, ନହେଲେ ୱାଇ 6 ମଧ୍ୟ ଲେଖିପାରିବ। ଜେଡ୍ 6 ହେଲା, କ'ଣ କ'ଣ ଅଛି? 12 ଅଛି, 3 ଅଛି, ହେଲା 2 12 ତିରିକି 36 ଏବଂ ଏକ୍ସ ତିନୋଟି ମାନେ ଏକ୍ସ କ୍ୟୁ ହେବ, ୱାଇ 6 ଅଛି, ଏଥିରେ ମଧ୍ୟ ୱାଇ 6 ଅଛି, ତେବେ ୱାଇ 6 ହେବ ଏବଂ ଜେଡ୍ 6 ମଧ୍ୟ ହେବ। ତେବେ କ'ଣ ଆସିଲା ଗସାଗୁ ନା 36 x cube y 6 z 6। ତେବେ ନେକ୍ସଟ କ୍ଲାସ୍ରେ 2 ନମ୍ବର କରିବା, ଦୁଇର ବହୁତ ଗୁଡ଼ା ବିଟ୍ ଅଛି। ଯାହାର କିଛି ଡାଉଟ୍ ଅଛି ତେବେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ ତେବେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏପରି ବିଭିନ୍ନ ଅନୁଶୀଳନୀ, କୌଣସି ପ୍ରାକ୍ଟିସ୍ ପେପର୍ ହେଉ ବା କୌଣସି ଏକ୍ସପ୍ଲାନେସନ୍ ହେଉ ବୁଝିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।